Good evening, everybody, and welcome to my YouTube channel. Today we discuss about headache. Headache ବା ମୁଣ୍ଡ ବଥା କହିଲେ ମୁଣ୍ଡର ଉପର ଅଂଶ, ପଛପଟ ଏବଂ କେଉଁ ସମୟରେ ମୁଣ୍ଡର ଅଧା ଭାଗ ବଥା ହୁଏ ବା ତାକୁ ଏକଫାଳି ମୁଣ୍ଡ ବଥା ବୋଲି କୁହନ୍ତି। ତାକୁ ମାଇଗ୍ରେନ୍ ମଧ୍ୟ କୁହାଯାଏ। ତ ସଙ୍ଗେ ସଙ୍ଗେ ମୁଣ୍ଡରେ ଗୋଟେ ଓଜନିଆ ପଥର ରଖିଦେଇ ଭାରି ହୁଏ, ଭାରି ଲାଗେ ଏବଂ ସେଇଥିରୁ ବି ତାପରେ ବି ବଥା ବି ବା ଯନ୍ତ୍ରଣା ହେଇଥାଏ। କେଉଁ ସମୟରେ ଆମେ ଦେଖିଛୁ ପେସେଣ୍ଟମାନଙ୍କର ସୂର୍ଯ୍ୟ ଉଦୟ ହେଲେ ବଥା ଆରମ୍ଭ ହୁଏ ଏବଂ ଅସ୍ତ ହେଲେ ଯନ୍ତ୍ରଣା କମିଯାଏ। ଏହି ଯନ୍ତ୍ରଣା ପ୍ରାୟ ସ୍ତ୍ରୀ ଲୋକମାନଙ୍କର ବେଶୀ ହୁଏ ପୁରୁଷମାନଙ୍କ ଅପେକ୍ଷା ଏବଂ 2ରୁ 4 ଘଣ୍ଟାରୁ ଆରମ୍ଭ ହୋଇ 7 ଦିନ ପର୍ଯ୍ୟନ୍ତ ସେଟା କଣ୍ଟିନ୍ୟୁ ବି ହୋଇପାରେ। ଏହା ମୁଖ୍ୟ କାରଣ ଗୁଡ଼ିକ ହେଲା ହେରିଡ଼ିଟି ବା ବଂଶାନୁକ୍ରମିକ, ସିଜିନ୍ ଚେଞ୍ଜ ଯୋଗୁଁ ହୁଏ, ହରମୋନ୍ ଚେଞ୍ଜ ଯୋଗୁଁ ବି ମଧ୍ୟ ହୋଇପାରେ। ସ୍ତ୍ରୀ ଲୋକମାନଙ୍କର ମେନ୍ସ ଟାଇମ୍ରେ, ପ୍ରେଗନେନ୍ସି ଷ୍ଟେଜ୍ରେ ଏବଂ ମେନୋପଜ୍ ସିଣ୍ଡ୍ରୋମ୍ ବେଳେ ବି ମଧ୍ୟ ଦେଖାଯାଏ। ତା ସଙ୍ଗେ ସଙ୍ଗେ ଷ୍ଟ୍ରେସ୍, ଟେନସନ୍ ଏବଂ ନ୍ୟୁରାଲଜିଆ ପ୍ରୋବ୍ଲେମ୍ ଯୋଗୁଁ ମଧ୍ୟ ହୋଇପାରେ। ବ୍ରେନ୍ ଟ୍ୟୁମର୍, ବ୍ରେନ୍ର ପାଣି ଜମିବା ବା ହାଇଡ୍ରୋସେଫାଲସ୍ ଏବଂ ଇନଫେକ୍ସନ୍ କାରଣରୁ ମଧ୍ୟ ଦେଖାଯାଇପାରେ। ସିଟି ସ୍କାନ୍ ଦ୍ୱାରା ଆମେ ଏହାକୁ ଡିଟେକ୍ଟ କରୁ। ତାପରେ ଖାଦ୍ୟରେ ଭିଟାମିନ୍, ମିନେରାଲ୍ସ କମିଗଲେ ମଧ୍ୟ ହୋଇପାରେ। ଟିଭି ଦେଖିଲେ, ମୋବାଇଲ, ଲ୍ୟାପଟପ୍ରେ ବେଶୀ ସମୟ ବସି କାମ କଲେ ତା କାରଣରୁ ହୋଇପାରେ। ସାଇନୋସାଇଟିସ୍ ଯୋଗୁଁ ହୋଇପାରେ। ବିପି ହାଇ ହେଲେ ହେଇପାରେ। ଅକ୍ସିଜେନ୍ କମ୍ ଥିଲେ, କାର୍ବନ ଡାଇଅକ୍ସାଇଡ଼ ବେଶୀ ଥିବା ଜାଗାରେ ଯଦି ଆମେ ବେଶୀ ସମୟ ରହୁ, ତଥାପି ମୁଣ୍ଡ ବଥା ହେଇପାରେ। ଯଦି ପେଟ୍ରୋଲ ବା କୌଣସି ପରଫ୍ୟୁମ୍ ଯୋଗୁଁ ମଧ୍ୟ, ବାସ୍ନା ଯୋଗୁଁ ଆମ ମୁଣ୍ଡ ବଥା ହେଇପାରେ। ପାଣି କମ୍ ପିଇଲେ ବି ଦେଖାଯାଏ। ତା ସଙ୍ଗେ ସଙ୍ଗେ ଯଦି ଖାଦ୍ୟରେ ଆମେ ଚକୋଲେଟ୍, ମିଠା, ପନିର ଏଇସବୁ ଖାଇବୁ, ସ୍ମୋକିଂ ଇତ୍ୟାଦି କାରଣରୁ ମଧ୍ୟ ଦେଖାଯାଇପାରେ। ଅତ୍ୟଧିକ ରୌଦ୍ର ତାପ ଯୋଗୁଁ ମଧ୍ୟ ଏହା ଦେଖାଯାଏ। ଏହାର ଲକ୍ଷଣ ବା ସିମ୍ପଟମ୍ସ ଗୁଡ଼ିକ ହେଉଛି ଆଲୁଅ ସହିପାରେ ନାହିଁ, ବେଶୀ ଆଲୁଅରେ ରହିପାରନ୍ତି ନାହିଁ ଏବଂ ସାଉଣ୍ଡକୁ ସହ୍ୟ କରିପାରନ୍ତି ନାହିଁ। ଜାଗା କି ସେ ଅନ୍ଧାରୁଆ ଜାଗା ଏବଂ କମ୍ କୋଳାହଳ ଥିବା ସ୍ଥାନରେ ରହିବାକୁ ପସନ୍ଦ କରେ। ଜ୍ୱର ହେବା, ବାନ୍ତି ଲାଗିବା ବା ମୁଣ୍ଡ ବୁଲେଇବା ଏସବୁ ଦେଖାଯାଇପାରେ। ତାପରେ ଭିଜୁଆଲ୍ ଅରା ବୋଲି ଗୋଟେ ଇଏ ସିମ୍ପଟମ୍ସ ଦେଖାଯାଏ, ଯେତିକି ଆଖି ଖୋଲିଦେଲା ମାନେ ଗୋଟେ ଆଲୁଅ ଦେଖିଲା ଭଳିଆ ଲାଗେ, ଚାହିଁପାରେ ନାହିଁ। ଏ ସଙ୍ଗେ ସଙ୍ଗେ ମୁଣ୍ଡ ଭାରି ଓଜନିଆ ଲାଗିବା। କେତେ ଲୋକ କ'ଣ କରନ୍ତି ନା ମୁଣ୍ଡରେ ଗୋଟେ ଗାମୁଛା ବା ଲୁଗା ବାନ୍ଧି ଦିଅନ୍ତି। କିଏ କିଏ ପେନ୍ କିଲର୍ ଖାଆନ୍ତି, କିଏ କିଏ କ'ଣ କରନ୍ତି ନା ପେନ୍ ବାମ୍ ବି ଲଗାନ୍ତି। କିନ୍ତୁ ଏଗୁଡ଼ାକ କରି ସାମୟିକ ଉପଶମ କରିବା ଉଚିତ ନୁହେଁ। ଏହା ପାଇଁ ଆପଣମାନେ ଆୟୁର୍ବେଦିକ ଟ୍ରିଟମେଣ୍ଟ ହେବା ଜରୁରୀ। ଏଥିରେ ଆମେ ବିଭିନ୍ନ ରକମ ନସ୍ୟ ବା ସ୍ନେଜିଂ ପାଇଁ, ଆମ ସାଧାରଣତଃ ମୁଣ୍ଡର ଦ୍ୱାର କୁହାଯାଏ ନାକ, ସେଥିରେ ଆମେ ସ୍ନେଜିଂ ପାଇଁ କିଛି ମେଡ଼ିସିନ ଦେଉ ଏବଂ ତାପରେ ନାଜାଲ ଡ୍ରପ୍ ଦେଉ ଏବଂ କିଛି ଭସ୍ମ ମେଡ଼ିସିନ ଦେଉ, ଯାହା ଖାଇବା ଦ୍ୱାରା ରୋଗୀ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇପାରିବ।